ଚାଲ, ତମ ସମସ୍ତଙ୍କୁ ଦେଖେଇବି ଗାଁ ବାହାଘର ଭୋଜିରେ ମୁଇଁ କାଣା ଆଉ କାଣା ଖାଇଲି ଯେ। ପ୍ରଥମେ ତ ନବମ ଗୋଟେ ଆଇସ୍କ୍ରିମ ଧରିକି ଆମକୁ ଚହରେ ହେଇଯାଇଥିଲା। ସେଥିପାଇଁ ତ ଫାଷ୍ଟ ଆସିକି ଆମେ ଆଗ ଆଇସ୍କ୍ରିମଟା ଉପରେ ହିଁ ଆଟାକଟା କରିଥିଲୁ। ଆମ ଆଗରୁ ବହୁତ ସାରା ଲୋକ ଆସି ବି ସାରିଥିଲେ, ନେଇକି ଗୁପଚୁପ ଅଧା ଖାଇ ବି ସାରିଥିଲେ ନା। ତାରପରେ ଆମେ ମାନେ ସମସ୍ତେ ଯିବୁ ବୋଲି ସେଇ ଜାଗାରେ ଟାକି ଟାକିକି ରହିଥିଲୁ, କିନ୍ତୁ ଆମ ମାନଙ୍କ ନଜରଟା ଗୁପଚୁପଟା ଉପରେ ହିଁ ଥିଲା। ଯେମିତି ସେ ଜାଗାଟା ଟିକେ ଖାଲି ହେଇଯାଇଥିଲା, ଆମେ ମାନେ ମୌକା ଦେଖିକି ଲାଇନରେ ରହି ଯାଇଥିଲୁ। ଆଉ ମାଗି ମାଗିକି ଗୋଟେ ପରେ ଗୋଟେ ଖାଇବା ଲାଗି ଯାଇଥିଲୁ।
लेकिन ये साला कर क्या रहा है?
ସେ ଭାଇ ସେପଟ ସାଇଡ ରୁ ଏପଟ ସାଇଡ ଯାଇକି ଗୁପଚୁପ ଦେଲା ବେଳକୁ ପ୍ଲେଟ କୁ ପୁରା ଖାଲି ହେଇଯାଉଥିଲା ଆଉ ଧରିକି ଠିଆ ହେଇଥିଲା। ମୋର ସାଙ୍ଗ ଗୋଟେ ମଝି ଭିତରେ ପଶିକିରି ଗୁପଚୁପଟା ଖାଉଥିଲା। ଏତେ ସବୁ ଖାଇସାରିଲା ପରେ ଆସିଲୁ ଯେ ଦେଖିଲା ବେଳକୁ ସେ ତାର ମେକଅପ୍ ଖତମ ହିଁ ନାହିଁ ହେଇଥିଲା। ଆମେ ମାନେ ତାର ସାଙ୍ଗେ ଫଟୋ ଉଠେଇବୁ ବୋଲି ଟାକିକି ରହିଥିଲୁ। ଆମେ ମାନେ ସମସ୍ତେ ଖାଇଲା ବେଳକୁ ତାକୁ ନାଇଁ ଡାକୁଲୁ, ସେ ଖାଇଲା ବେଳକୁ ଏମିତି ଚହରେଇ ଚହରେଇକି ଖାଉଥିଲା। ଆମର ଦୁଇ ଜଣଙ୍କର ନାଁ ହଉଛି ସେମ୍ ସେମ୍, ମତି ମଞ୍ଜୁରୀ, ଆଉ ଯିଏ ବାହା ହଉଛି ତା ନାଁ ବି ମତି ମଞ୍ଜୁରୀ। ତ ଆମେ ସେଇଟା ଭାବିକିରି ହସୁଥିଲୁ। ତାରପରେ ତ ପଳେଇ ଆସିଥିଲୁ ଖାଇବା ଲାଗି, କିନ୍ତୁ ଏତେ ଲୋକ ଦେଖିକିରି ଆମେ ମାନେ ସାଇଡରେ ଠିଆ ହେଇଯାଇଥିଲୁ। ଆଉ ମୋର ଆଗରେ ବସିଥିଲା ଟୁଇଁ, ଆଉ ତାର ସାଙ୍ଗରେ କିଛି ଏମିତି ଏମିତି ଲୋକମାନେ ଯୋଉମାନେ କି ତାକୁ ମୁହଁ ବିଲକୁଲ ଦେଖେଇବା ଲାଗି ଚାହୁଁ ହିଁ ନାଇଥିଲେ। ଜାଗା ନେଇଥିଲା ବୋଲି ତାকে ମାନେ ଖାଇ ସାରିଲା ପରେ ଆମେ ସେଇ ଜାଗାରେ ବସିକି ଖାଇବୁ ବୋଲି ଠିଆ ହେଇଥିଲୁ। କାଣା ହେଲା ଯେ ନେକ୍ସଟ ପାର୍ଟରେ ରହୁଛି। ଜୟ ଜଗନ୍ନାଥ।